ଜଳପରୀର ଦୃଶ୍ୟ କିଭଳି ରହିଛି, ଦର୍ଶକମାନଙ୍କର ଖଚାଖଚ ଭିଡ଼ ଲାଗିଛି ଆଜି ବାଲିଯାତ୍ରା ପଡ଼ିଆରେ।
ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ୟୁନିକ୍ ଜିନିଷ ହେଇଛି। ମୁଁ ତ ଏଇ କଟକରୁ ବହୁତ ଛୋଟବେଳୁ ଦେଖି ଆସୁଛି। ମୋର ତ ଜନ୍ମ ଏଇଠି, ଏଇଠି ବି ସବୁ ବର୍ଷ ବାଲିଯାତ୍ରା ଏନ୍ଜୟ କରିଛି। ଆଜି ବି ମୁଁ ମୋ ପରିବାରକୁ ଧରି ଆସିଛି।
ବହୁତ ଭଲ ଶୋ ହେଇଛି। ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ଆସିଛି ବାଲିଯାତ୍ରାରେ। ବହୁତ ଭଲ ଏହାର ମାନେ ଯେଉଁ ଆକ୍ଟିଭିଟିଟା ନୂଆ ଇନୋଭେଟିଭ୍ ଗୋଟେ ଡ୍ରାଇଭ୍, ବହୁତ ଭଲ ଲାଗିଲା ଦେଖି।
ଗୋଟେ ନୂଆ ୟୁନିକ୍ ଖୁସି ଲାଗେ।
ଆଉ ମୁଁ ତ 3 ବର୍ଷ ହେଲାଣି ଏନ୍ଜୟ କରୁଛି, ଆସୁଛି ପ୍ରତିବର୍ଷ।
କୋଉଠୁ ଆସିଛନ୍ତି ଆପଣ?
ଯାଜପୁର। କାରଣ କ'ଣ, ଲୋକଙ୍କୁ ଏଣ୍ଟରଟେନ୍ କରିବା, ତା ଭିତରେ ମୋର ବି ଇନକମ୍ ହେଉଛି ଆଉ।
ତ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ଆଉ ନୂଆ ଆକର୍ଷଣ ଜଳପରୀ ଗୋଟେ ଥିଲା, ସେଇଟା ଦେଖିଥିଲୁ, ସେଇଟା ବି ବହୁତ ଭଲ ଲାଗିଲା।
ଜଳପରୀ, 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 ସମସ୍ତଙ୍କ ମୁହଁରେ ହେଉଛି ଜଳପରୀ। ଆସନ୍ତୁ ଦେଖିବା, ଆମେ ସିଧାସଳଖ ଏଇଠି ଯାଇ ଜଳପରୀ ଯେଉଁ କହୁଛନ୍ତି ବାଲିଯାତ୍ରା ତଳ ପଡ଼ିଆରେ ପଡ଼ିଛି ଜଳପରୀ, ସେ ଜଳପରୀ ସାମ୍ନାରେ ହିଁ ଆମେ ଅଛୁ। ଦେଖୁଥିବେ, କ୍ୟାମେରା ପର୍ସନକୁ କହିବି ଦୃଶ୍ୟ ଦେଖାଇବେ କିଭଳି ରହିଛି ଜଳପରୀ। ଜଳପରୀର ଦୃଶ୍ୟ କିଭଳି ରହିଛି, ଦର୍ଶକମାନଙ୍କର ଖଚାଖଚ ଭିଡ଼ ଲାଗିଛି ଆଜି ବାଲିଯାତ୍ରା ପଡ଼ିଆରେ। ଆପଣ ଦେଖୁଥିବେ ଖଚାଖଚ ଭିଡ଼ ଲାଗିଛି ତଳ ବାଲିଯାତ୍ରା ପଡ଼ିଆରେ। ପଚାରି ବୁଝିବା କିଭଳି ରହିଛି ଜଳପରୀର ଦୃଶ୍ୟ ଆଉ ଦର୍ଶକମାନେ କେତେ ଏନ୍ଜୟ କରୁଛନ୍ତି ଏଇ ଜଳପରୀକୁ। ଆସନ୍ତୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କେଉଁଠୁ ଆସିଥିଲେ, ଜଳପରୀ ସୋ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ୟୁନିକ୍ ଜିନିଷ ହେଇଛି। ମୁଁ ତ ଏଇ କଟକରୁ ବହୁତ ଛୋଟବେଳୁ ଦେଖି ଆସୁଛି। ମୋର ତ ଜନ୍ମ ଏଇଠି, ଏଇଠି ବି ସବୁ ବର୍ଷ ବାଲିଯାତ୍ରା ଏନ୍ଜୟ କରିଛି। ଆଜି ବି ମୁଁ ମୋ ପରିବାରକୁ ଧରି ଆସିଛି, ଛୁଆକୁ ନେଇକି ଆସିଛି। ସେ ବହୁତ ଭଲ ହେଇଛି। ଗୋଟେ ପ୍ରଥମ ଥର ଗୋଟେ ୟୁନିକ୍ ଜିନିଷ ହେଇଛି, ଯେଉଁଟାକି ବହୁତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଛି।
ସାର୍, ମ୍ୟାମ୍, କ'ଣ କହିବେ କି କ'ଣ ଲାଗୁଛି ଜଳପରୀ ସୋ କେମିତି ଲାଗୁଛି? ଏଇଟା ନୂଆ ଏ ବର୍ଷର ୟୁନିକ୍।
ବହୁତ ଭଲ ହେଇଛି।
କିଛି ଲୋକ କହୁଛନ୍ତି କି ନାଇଁ, ଆମର ପଇସା ଉଠୁନି 100 ଟଙ୍କା, କ'ଣ?
ନା, ନୂଆ ଜିନିଷ ଗୋଟେ କିଛି ହେଇଛି ନା ଦେଖିବା ପାଇଁ, ତ ଛୋଟ ଛୁଆଙ୍କୁ ବି ଭଲ ଲାଗୁଛି, ଭଲ ହେଇଛି।
ଦେଖୁଥିବେ ଜଳପରୀ ପୁରା ଭିଡ଼ ଲାଗିଛି ଜଳପରୀ ଦେଖିବା ପାଇଁ। ଦେଖିବେ ଦର୍ଶକମାନଙ୍କର ଖଚାଖଚ ଭିଡ଼ ଲାଗିଛି ବାଲିଯାତ୍ରା ପଡ଼ିଆରେ। ଆମ ସାଙ୍ଗରେ ଆଉ କିଛି ଦର୍ଶକ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି। ସାର୍, ପ୍ରତିଦିନ ଟିଭିକି ସ୍ୱାଗତ। କେଉଁଠୁ ଆସିଥିଲେ କହିବେ, ଜଳପରୀ ସୋ ଏଥର ନୂଆ ହେଇଛି?
ମୁଁ ମିଷ୍ଟର ପାର୍ଥସାରଥୀ ମିଶ୍ର, ମୁଁ କଟକ ଭୁବନେଶ୍ୱରରୁ ଆସିଛି। ବହୁତ ଭଲ ଶୋ ହେଇଛି। ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ଆସିଛି ବାଲିଯାତ୍ରାରେ। ବହୁତ ଭଲ ଏହାର ମାନେ ଯେଉଁ ଆକ୍ଟିଭିଟିଟା ନୂଆ ଇନୋଭେଟିଭ୍ ଗୋଟେ ଡ୍ରାଇଭ୍, ବହୁତ ଭଲ ଲାଗିଲା ଦେଖି।
ଗୋଟେ ନୂଆ ୟୁନିକ୍ ଏଇ ବର୍ଷ ଆସନ୍ତି ନା ପ୍ରତି ବର୍ଷ ଆସନ୍ତି?
ଆମେ ପ୍ରତିବର୍ଷ ଆସୁ।
ଭୁବନେଶ୍ୱର ବାଲିଯାତ୍ରା ହେଇଛି, କିନ୍ତୁ ସାର୍ ଶୁଣିକି ଜଳପରୀ ସୋର ସେଥିପାଇଁ କଟକ, ଭୁବନେଶ୍ୱରରୁ କଟକ ଆସନ୍ତି। ଆମ ସାଙ୍ଗରେ ଆଉ କିଛି ଦର୍ଶକ ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ମ୍ୟାମ୍, କ'ଣ କହିବେ? ସାର୍, କ'ଣ କହିବେ?
କ'ଣ ଆଉ କହିବ, ଆମେ ତ ଦେଖୁଛୁ ଏଇଠି, ଆଉ କ'ଣ କହିବୁ?
ସାର୍, କେମିତି ଲାଗୁଛି ସୋ?
ହଁ, ବହୁତ ଭଲ ଲାଗୁଛି।
ଆମ ସାଙ୍ଗରେ ଆହୁରି କିଛି ଦର୍ଶକ ପଚାରି ବୁଝିବା। ସମସ୍ତେ କ୍ୟାମେରାରେ ପ୍ରାୟ କଏଦ କରିବା ପାଇଁ ଜଳପରୀକୁ, ଜଳପରୀ ସାଙ୍ଗରେ ଟିକେ ଝଲକ ପାଇଁ ସମସ୍ତେ ଏବେ ପୁରା ବ୍ୟସ୍ତ। ତଥାପି ଆମ ସାଙ୍ଗରେ ଅଛନ୍ତି, ପଚାରି ବୁଝିବା। ମ୍ୟାମ୍, କ'ଣ? ଆମ ସାଙ୍ଗରେ ଆଉ କିଛି ଦର୍ଶକ ଅଛନ୍ତି, ପଚାରି ବୁଝିବା କିଭଳି ହେଇଛି ଜଳପରୀ। ମ୍ୟାମ୍, ଜଳପରୀ ସୋ କିଭଳି, କ'ଣ କହିବେ ଜଳପରୀ ସୋ ଦେଖିଲେ?
ବହୁତ ସୁନ୍ଦର ଲାଗିଲା।
ଗୋଟେ ନୂଆ ୟୁନିକ୍ ଜିନିଷ ଏ ବର୍ଷ କ'ଣ ଦେଖିଲେ ନୂଆ ୟା ଭିତରେ ରହିଛି? ସମସ୍ତେ ପ୍ରାୟତଃ ଜଳପରୀ ସାଙ୍ଗେ ଫଟୋ ଟିକେ ଉଠିବା ପାଇଁ
ହଁ, ୟୁନିକ୍ ହେଇଛି ଏଥର, ବହୁତ ଭଲ ଲାଗୁଛି ଆଉ।
ମ୍ୟାମ୍, କ'ଣ କହିବେ ଜଳପରୀ ସୋ?
ହଁ, ନିହାତି ଏଇଟା ନୂଆ ଇନୋଭେଟିଭ ଗୋଟେ ହେଇଛି। ସେମାନେ ଇଏ ଭିତରେ ସବୁ ପାଣି ଭିତରେ ଏତେ ସମୟ ରହିକିନା ନାଚୁଛନ୍ତି, ସମସ୍ତେ ଦେଖିବା କଥା ଆଉ।
ଲୋକମାନେ କହୁଛନ୍ତି କି ଜଳପରୀ ସୋ ପଇସା ଉଠୁନି, ସେ ବିଷୟରେ କ'ଣ କହିବେ?
ନାଇଁ, ପଇସା ତ ସେମିତି ବାଲିଯାତ୍ରାରେ ସବୁଆଡ଼େ ଖର୍ଚ୍ଚ ହେଉଛି, କିନ୍ତୁ ସେମାନେ ଯେହେତୁ ଗୋଟେ ଲାଇଭ୍
ମେନ୍ କଥା ପଇସା ଇନକମ୍, ମେନ୍ କଥା ହେଉଛି ଜିନିଷଟା ହେଉଛି କ'ଣ?
ଲାଇଭ୍ ଶୋଟା ଯେହେତୁ ହେଉଛି ଆଉ 2-4 ଜଣ ପିଲା ସେଠି କଷ୍ଟ କରୁଛନ୍ତି, ତ ଏଇଟା ଦେଖିଲେ ଗୋଟେ ଏନକରେଜିଂ, ପିଲାମାନେ, ଛୋଟ ପିଲାମାନେ ବି ଶିଖିବେ ଯେ ପାଣି ଭିତରେ ବି ଏତେ ଶୋଜ୍ ହେଇପାରେ, ତ ତାଙ୍କର ଗୋଟେ କନଫିଡେନ୍ସ ବଢ଼ିବ। ତ It's a good.
Thank you madam. ଆମେ ଏବେ ଅଛୁ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା ପଡ଼ିଆରେ। ଆଜି ହେଉଛି ଚତୁର୍ଥ ସନ୍ଧ୍ୟା। ଦେଖୁଥିବେ, ମୁଁ କ୍ୟାମେରା ପର୍ସନ ମାନସକୁ କହିକି ଦେଖେଇବେ କି କିଭଳି ରହିଛି କଟକ ଇନ୍ କଟକର କିଭଳି ରହିଛି ଦୃଶ୍ୟ ଦେଖେଇବେ ମାନସ କି ରହିଛି, ଯେଉଁଭଳି ସାଜସଜ୍ଜା ହେଇଛି, ଯେଉଁ ଲାଇଟ୍ ଡେକୋରେସନ୍ ହେଇଛି। ଦେଖନ୍ତୁ, ଚତୁର୍ଥ ସନ୍ଧ୍ୟାରେ ଜନସମାଗମ ପ୍ରାୟତଃ ବଢ଼ିବାରେ ଲାଗିଛି। ମୁଁ ତ କ୍ୟାମେରା ପର୍ସନ ମାନସକୁ କହିବି ସେ ଦେଖାଇବେ। ପ୍ରତିବର୍ଷ ଭଳି ଏ ବର୍ଷ ବି ଆମ ସାଙ୍ଗରେ ଅଛନ୍ତି ଗୋଲ୍ଡ ମ୍ୟାନ୍। ଆସନ୍ତୁ ପଚାରି ବୁଝିବା। ସେ ପ୍ରତିବର୍ଷ ଆସନ୍ତି ବାଲିଯାତ୍ରାକୁ, ଏଇଭଳି ଷ୍ଟାଚୁ ହୋଇ ଲୋକମାନଙ୍କୁ ଦେଖଣାହାରିକି ଇଏ କରନ୍ତି। ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ପ୍ରତିଦିନ ଟିଭିକୁ ସ୍ୱାଗତ। କ'ଣ କହିବେ, ଆପଣ ପ୍ରତିଦିନ ଆସନ୍ତି?
ଧନ୍ୟବାଦ। ଆସୁଛି, ଲୋକ ବହୁତ ହେଉଛନ୍ତି, ଭଲ ଲାଗୁଛି।
କେତେ ଖୁସି ଲାଗୁଛି ଯେଉଁ ଜନସମାଗମ ଦେଖିକି, କେତେ ଖୁସି ଲାଗୁଛି?
ଆଉ ମୁଁ ତ 3 ବର୍ଷ ହେଲାଣି ଏନ୍ଜୟ କରୁଛି, ଆସୁଛି ପ୍ରତିବର୍ଷ।
କେଉଁଠୁ ଆସିଛନ୍ତି ଆପଣ?
ଯାଜପୁର।
କେତେ ବର୍ଷ ହେଲା ଏଇଭଳିଆ ଆପଣ କଲେଣି?
3 ବର୍ଷ ହେଇଗଲା ଲକଡାଉନ୍ ପରଠୁ।
କ'ଣ ୟା ଷ୍ଟାଚୁ ପଛରେ କିଛି କାରଣ ରହିଛି?
କାରଣ କ'ଣ, ଲୋକଙ୍କୁ ଏଣ୍ଟରଟେନ୍ କରିବା, ତା ଭିତରେ ମୋର ବି ଇନକମ୍ ହେଉଛି ଆଉ।
ଆପଣ ଶୁଣୁଥିଲେ, ଭାଇ କହୁଥିଲେ କି ସେ ନିଜର ଇନକମ୍ ପାଇଁ ଏମିତି ପ୍ରତିବର୍ଷ ଆସନ୍ତି ବାଲିଯାତ୍ରା ପଡ଼ିଆରେ, ନିଜର କଳା ପ୍ରଦର୍ଶନ କରି ପଇସା ଇନକମ୍ କରନ୍ତି ବୋଲି ସେ ଯାହା କହୁଥିଲେ। ଆମେ ଅଛୁ ବର୍ତ୍ତମାନ, ଦେଖୁଛେ କଟକ ଇନ୍ କଟକର ବାଲିଯାତ୍ରା, କଟକ ଇନ୍ କଟକରେ ଅଛୁ। ଦେଖୁଛେ କିଭଳି ଭାବେ ରହିଛି ମାହୋଲ। ଆସନ୍ତୁ ଦେଖିବା କିଭଳି ଭାବେ ରହିଛି ମାହୋଲ, ପଚାରି ବୁଝିବା କି ଆଜି ଚତୁର୍ଥ ସନ୍ଧ୍ୟାରେ କେତେ ଖୁସି ଲାଗୁଛି ବାଲିଯାତ୍ରାରେ, କ'ଣ କ'ଣ ନୂଆ ଏ ବର୍ଷ ହେଇଛି। ଆମେ ଅଛୁ ଏବେ କଟକ ଇନ୍ କଟକ ଭିତରେ। ଦେଖୁଥିବେ ଏଠି କ୍ୟାମେରା ପର୍ସନ ମାନସକୁ କହିବି କିଭଳି ରହିଛି ଜନସମାଗମ, ସେ କ୍ୟାମେରା ପର୍ସନ ଦେଖେଇବେ। ବର୍ତ୍ତମାନ ବାଲିଯାତ୍ରା ପଡ଼ିଆ ଆଜି ହେଉଛି ଚତୁର୍ଥ ସନ୍ଧ୍ୟାରେ ପୁରା ଖଚାଖଚ ଭିଡ଼ ଲାଗିଛି କଟକ ଇନ୍ କଟକ ଭିତରେ। ଆମ ସାଙ୍ଗରେ ଅଛନ୍ତି କିଛି ଦର୍ଶକ ଆସିଛନ୍ତି ବାଲିଯାତ୍ରା ବୁଲିବା ପାଇଁ, ପଚାରିବୁ ଯେ ସେ କେଉଁଠୁ ଆସିଛନ୍ତି, ଏ ବର୍ଷ କ'ଣ ନୂଆ ବାଲିଯାତ୍ରାରେ ସେମାନଙ୍କୁ ଦେଖିବା ପାଇଁ ମିଳିଲା। ଆଜ୍ଞା, ପ୍ରତିଦିନ ଟିଭି କ'ଣ କହିବେ, କୋଉଠୁ ଆସିଥିଲେ?
ଆମେ ଆସିଛୁ ରାହାମା ଜଗତସିଂହପୁରରୁ। ତ ଏଥରକ ତ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ଆଉ ନୂଆ ଆକର୍ଷଣ ଜଳପରୀ ଗୋଟେ ଥିଲା, ସେଇଟା ଦେଖିଥିଲୁ, ସେଇଟା ବି ବହୁତ ଭଲ ଲାଗିଲା। ଆଉ ଏଇ ଯେଉଁ ଲାଇଟନିଂ ହେଇଛି, ବହୁତ ଭଲ ହେଇଛି। ଲାଷ୍ଟ ଟାଇମ୍ ଅପେକ୍ଷା ଏଥରକ ଆହୁରି ବହୁତ ଭଲ ହେଇଛି ସବୁ।
ମ୍ୟାଡ଼ାମ୍, କ'ଣ କହିବେ, ଏଥର ଆସିଥିଲେ ବାଲିଯାତ୍ରା ଦେଖିବା ପାଇଁ, କେତେ ଖୁସି ଲାଗୁଛି, ନୂଆ କ'ଣ ବାଲିଯାତ୍ରା?
ନୂଆ ଦେଖିଲୁ ଏଇ ଯେଉଁ ମତ୍ସ୍ୟ ଯେଉଁ ପଡ଼ୁଛନ୍ତି ଯେଉଁ ଏଠି ଜଳପରୀ, ସେଇଟା ଟିକେ ବେଶୀ ଭଲ ଲାଗିଲା। ତାପରେ ଆଉ ତ କିଛି ନୂଆ ନାହିଁ ସେମିତି, ବାକି ଠିକ୍ଠାକ୍ ଅଛି ଆଉ।
ଆଉ କିଛି ଆମ ସାଙ୍ଗରେ ଅଛନ୍ତି ଦର୍ଶକ, ପଚାରି ବୁଝିବା କେଉଁଠୁ ଆସିଛନ୍ତି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଯୋଡ଼ି ହେଇଛନ୍ତି, ଆସନ୍ତୁ ପଚାରି ବୁଝିବା। ଜଣେ ମ୍ୟାମ୍ କେଉଁଠୁ ଆସିଥିଲେ ମ୍ୟାମ୍?
କଟକରୁ।
କ'ଣ ଏ ବର୍ଷ ନୂଆ ଦେଖିଲେ ବାଲିଯାତ୍ରା?
ନୂଆ ଏଇ ଯୋଉ କ'ଣ ଓଡ଼ିଆକୁ ଯେତିକି ସ୍ୱୀକୃତି ଦିଏ ସେତିକି ନୂଆ, ଜଳପରୀ ଦୁଇଟା ନୂଆ ଦେଖିଲା।
କେତେ ଖୁସି ଲାଗୁଛି ଆପଣ
କଟକ ଝିଅ, କଟକକୁ।
କେତେ ଖୁସି ଲାଗୁଛି? ପ୍ରତିବର୍ଷ ଆସନ୍ତି?
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ ଏ ବର୍ଷ ନୂଆ ଦେଖିଲା?
ନୂଆ ଏଇ ତ ଏଇ ଲାଇଟ୍ ଗେଟ୍ ଫେଟ୍ ଆଉ ଜଳପରୀ ଦୁଇଟା ନୂଆ ଆଉ।
କ'ଣ କହିବେ, ଏ ବର୍ଷ ଆସିଥିଲେ ଆପଣ?
ପ୍ରତିବର୍ଷ ଆସୁ, ଏ ବର୍ଷ ନୂଆ ହେଉଛି ଜଳପରୀ। ଆଉ ଏଇ ଯେଉଁ ଏଇଟା ସଜାସଜି ହେଇଛି, ଏଇଟା ବି ବହୁତ ବଡ଼ ଅଛି କଟକିନଟା।
ଦର୍ଶକମାନଙ୍କୁ କ'ଣ କହିବେ କଟକ ବାଲିଯାତ୍ରା ବିଷୟରେ?
ବାଲିଯାତ୍ରା ବିଷୟରେ କହିବି, ବାଲିଯାତ୍ରା ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ବଢ଼ିଆ ପଡ଼ିଛି। ଏ ବର୍ଷ ବାଲିଯାତ୍ରା ବି ବହୁତ ବଢ଼ିଛି। ଆଉ
ଆମ ସାଙ୍ଗରେ ଆଉ ଜଣେ ସାର୍ ଯୋଡ଼ି ହେଇଛନ୍ତି, ସେ କଟକ ବାଲିଯାତ୍ରା କ'ଣ ତାଙ୍କର ସ୍ମୃତି ରହିଛି ସେ କହିବେ। ସାର୍, କ'ଣ କହିବେ ସାର୍?
ଫାଷ୍ଟ ତ ମୁଁ କହିବି ଭାଇ, ଜୟ ଶ୍ରୀରାମ। ଆମର ହିନ୍ଦୁ ଧର୍ମର ଐତିହାସିକ ହେଲା କଟକରେ ପ୍ରସିଦ୍ଧ ହେଉଛି ବାଲିଯାତ୍ରା। ବହୁତ ଲୋକ ଏଠି ପର୍ଯ୍ୟଟକ ଆସନ୍ତି ଦେଖିବା ପାଇଁ। ମୁଁ ସରକାରକୁ ବିନୀତ ଅନୁରୋଧ କରିବି ଯେ ଯେମିତି ଚାଲିଛି ଶୃଙ୍ଖଳିତାରେ, ସେମିତି ଶୃଙ୍ଖଳିତାରେ ଚାଲୁ। ଆଉ ପ୍ରଶାସନ ହିସାବରେ ପୋଲିସ ମାନେ ଭାଇମାନଙ୍କୁ ଅନୁରୋଧ, ବହୁତ କଡ଼ା ଜାଗାରେ ଜଗନ୍ତୁ ଜିନିଷଟା, ସମସ୍ତେ ସେଫ୍ଟି ରହିବେ, ପରିଷ୍କାର ପରିଚ୍ଛନ୍ନ ରହିବ, ସବୁ ଲୋକ ବୁଲିପାରିବେ। ଏଇସବୁ ଜିନିଷ ବାଲିଯାତ୍ରା ପାଇଁ।
ଦର୍ଶକମାନଙ୍କ ପାଇଁ କ'ଣ କହିବେ, ବାଲିଯାତ୍ରା ପାଇଁ କ'ଣ କିଛି ମେସେଜ ଦେବେ?
ସମସ୍ତେ ଆସନ୍ତୁ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା ଆସି ବୁଲନ୍ତୁ, ଦେଖନ୍ତୁ। ଛୋଟ ପିଲାଙ୍କର କିଛି ଜିନିଷ ଜାଣିବା ଶିଖିବା ଜିନିଷ ବି କିଛି ଅଛି। ଏଇସବୁ କିଛି ବାଲିଯାତ୍ରା ଆସନ୍ତୁ, ଏନ୍ଜୟ କରିକି ଯିବେ ଆଉ।